ରାଜ୍ୟସ୍ତରୀୟ କମନ୍ ସର୍ଭିସ ସେଣ୍ଟର୍ ସମାରୋହରେ ସାମିଲ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାରା ଓଡ଼ିଶାରେ ସିଏସସି ମାଧ୍ୟମରେ ଇ-ଡିଷ୍ଟ୍ରିକ୍ଟ ସର୍ଭିସର କଲେ ଶୁଭାରମ୍ଭ। କହିଲେ, ଡିଜିଟାଲ ବିଭାଜନକୁ ଦୂର କରି ଗ୍ରାମୀଣ ଉଦ୍ୟୋଗକୁ ପ୍ରୋତ୍ସାହିତ କରିଛି ସିଏସସି ଯୋଜନା। ଦୁର୍ନୀତି ନୁହେଁ, ସ୍ୱଚ୍ଛ ଏବଂ ପାରଦର୍ଶୀ ଉପାୟରେ ଲୋକଙ୍କ ଖାତାରେ ପହଞ୍ଚୁଛି ସିଧାସଳଖ ଟଙ୍କା। ସାରସ୍ୱତ ସାଧିକା ବିଦ୍ୟୁତପ୍ରଭା ଦେବୀଙ୍କ ଜନ୍ମ ଶତବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର। ନାଇଜର୍ କ୍ୟାମ୍ପସରେ ଜାତୀୟ ପଶୁ ଗବେଷଣା ଏବଂ ପ୍ରୟୋଗଶାଳା କେନ୍ଦ୍ରର କଲେ ଲୋକାର୍ପଣ। ରାଜ୍ୟରେ ସିଏସସି ପ୍ରତିଷ୍ଠାକୁ 16 ବର୍ଷ ପୂରିଛି। ଏହି ଉପଲକ୍ଷେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କମନ୍ ସର୍ଭିସ ସେଣ୍ଟର୍ ସମାରୋହରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପିଏମ୍ ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ସାଧାରଣ ସେବା କେନ୍ଦ୍ରଗୁଡ଼ିକର ରୂପରେଖ ବଦଳିଛି। ଡିଜିଟାଲ ଇଣ୍ଡିଆର ଏକ ମୂଳଦୁଆ ପାଲଟିଛି ସିଏସସି ଯୋଜନା। ସିଏସସି ମାଧ୍ୟମରେ ବିଗତ 11 ବର୍ଷରେ 45 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି, ଯାହା ଏକ ବଡ଼ ଉପଲବ୍ଧି। ରାଜ୍ୟରେ 100% ଇଣ୍ଟରନେଟ୍ ସଂଯୋଗ ପହଞ୍ଚାଇବାକୁ ପଡ଼ିବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ସମସ୍ତ ପିଏଚ୍ସି ଏବଂ ହାଇସ୍କୁଲକୁ ବ୍ରଡବ୍ୟାଣ୍ଡ ସର୍ଭିସ ଯୋଗାଇଦେବେ। ରାଜ୍ୟର 35,000 ସିଏସ୍ସିରେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ଟେଲିକମ୍ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିବେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଦେଶରେ ଏ ଭିତରେ ସିଏସସିରେ ଗତ 10 ବର୍ଷରେ, 11 ବର୍ଷରେ 45 ଲକ୍ଷ କୋଟି ଟଙ୍କାର, 45 ଲକ୍ଷ କୋଟି ଟଙ୍କା ମାନେ ବର୍ଷକୁ ଯେତିକି ଟଙ୍କା ଭାରତ ସରକାର ଖର୍ଚ୍ଚ କରୁଛି ରୋଡ, ରାସ୍ତା, ରେଳ, ଏୟାରପୋର୍ଟ, ପାଣି ଏସବୁରେ ଖର୍ଚ୍ଚ କରିକି, ତାଠୁ ଦେଢ଼ ଗୁଣା ଅଧିକା। ଆପଣମାନେ ଭଲ ସେବା କରନ୍ତୁ, ସେବା ମନୋବୃତ୍ତିରେ କରନ୍ତୁ। ଆପଣ କୋଉ ଦଳରେ ବି ହେଇଥାଇପାରନ୍ତି, ଦଳ କୋଉ ପଟେ ହୁଅନ୍ତୁ, କିନ୍ତୁ ହବ ଜରୁରୀ ନୁହେଁ ସମସ୍ତେ ଗୋଟେ ପ୍ରକାର ଲୋକ ହେବେ। ଆଜି ଭାରତ ବର୍ଷରେ ଏକ ପାରଦର୍ଶୀ ବିତରଣ ପ୍ରଣାଳୀ ଡିଜିଟାଲ ପ୍ଲାଟଫର୍ମ ଆଜି ହେଇସାରିଛି। ସବୁ ପିଏଚସି ଆଉ ସବୁ ହାଇସ୍କୁଲକୁ ଆଗାମୀ 3 ବର୍ଷ ଭିତରେ ବ୍ରଡ ବ୍ୟାଣ୍ଡ କନେକ୍ସନ ଲଗେଇ ଦିଆଯିବ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସାରସ୍ୱତ ସାଧିକା ବିଦ୍ୟୁତପ୍ରଭା ଦେବୀଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରଦ୍ଧାଞ୍ଜଳି ଦେଇ ବିଦ୍ୟୁତପ୍ରଭା ଦେବୀଙ୍କୁ ନାରୀ ସଶକ୍ତିକରଣର ଅନ୍ୟତମ ପ୍ରତୀକ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ମହିଳା ଲେଖିକାଙ୍କ ଅବଦାନକୁ ନୂଆ ପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ ସବ୍ ଡିଭିଜନ ସ୍ତରରେ ଉଦ୍ୟମ ଆରମ୍ଭ କରିବାକୁ ଓଡ଼ିଶା ସାହିତ୍ୟ ଏକାଡେମୀକୁ ପରାମର୍ଶ ଦେଇଛନ୍ତି। BK College of Arts and କ୍ରାଫ୍ଟସର ପ୍ରତିଭାବାନ ଛାତ୍ରୀଙ୍କ କଳାକୃତି ଦେଖିବା ସହ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର।
ବାଲ୍ୟ ଅବସ୍ଥାରୁ ସାହିତ୍ୟ ପ୍ରତି, ସାମ୍ପ୍ରତିକ ପରିସ୍ଥିତିରେ ସାହିତ୍ୟ ସମ୍ପର୍କରେ ତାଙ୍କର ଅନୁଧ୍ୟାନ, ତାଙ୍କର ସମର୍ପଣ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଆଉ ମୁଁ ଆଜି ଅନୁରୋଧ କରିଛି, ଏ ବର୍ଷ ତମାମ ଓଡ଼ିଶାରେ ବିଶେଷ କରିକି ଝିଅ ପିଲାମାନଙ୍କର ସାହିତ୍ୟ ଅନୁରାଗ ବଢ଼ାଇବା ପାଇଁ ସବ୍ ଡିଭିଜନ ସ୍ତରରେ କିଛି ନା କିଛି କାର୍ଯ୍ୟକ୍ରମ କରାଯାଉ। ଏକବିଂଶ ଶତାବ୍ଦୀରେ ନିଜକୁ ପ୍ରତିପାଦିତ କରିବାର ଅଛି, ତାହେଲେ ମହିଳା ସଶକ୍ତିକରଣ ହିଁ ଉପାୟ ହେବ। ମହିଳା ସାହିତ୍ୟ ହିଁ, ମହିଳାଙ୍କ ଦ୍ୱାରା ସୃଜିତ ସାହିତ୍ୟ ହିଁ ଅଧିକା ସମ୍ବେଦନଶୀଳ ହେବ, ଏଇଟା ମୋର ବିଶ୍ୱାସ।
ନାଇଜର୍ କ୍ୟାମ୍ପସରେ ଜାତୀୟ ପଶୁ ଗବେଷଣା ଏବଂ ପ୍ରୟୋଗଶାଳା କେନ୍ଦ୍ରର ଲୋକାର୍ପଣ ସହ 14ତମ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଖୋର୍ଦ୍ଧାରୁ ସଂଗ୍ରାମ ହୋତା, ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଏବଂ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।